ZEE5 app download करें और देखें पूरे एपिसोड बिल्कुल फ्री।
କଥା କ'ଣ କି ଝିଲି, ତୋ ଭଳିଆ ଛେନା ଝିଲି ନେଇ ସାଇକେଲରେ ଭୁବନେଶ୍ୱର ଘରେ ଘରେ ବିକିବା ମୋ ଦ୍ୱାରା ହଉନି। ଆଉ ଏଇ ଆଖପାଖ ଦୋକାନରୁ କିଛି ଅର୍ଡର ମିଳେ, ସେଇଥିରେ ଆମ ପରିବାର ଖର୍ଚ୍ଚ ଉଠିଯାଏ।
ଦାଦା, ମୁଁ ଏଠୁ ଗଲା ପରେ ତମ ସମସ୍ତଙ୍କୁ ବହୁତ କଷ୍ଟ ହେଇଥିବ ନା? ଆଗରୁ ଆମେ ସମସ୍ତେ ମିଶି କେମିତି ଛେନା ଝିଲି ତିଆରି କରୁଥିଲେ, ଆଉ ମୁଁ ଛେନା ଝିଲି ନେଇ ସାଇକେଲରେ ବିକିବାକୁ ବାହାରି ଯାଉଥିଲି। ଆଉ ମୁଁ ଏଠି ନ ରହିବା ପରଠୁ ତମକୁ ସବୁ କିଛି ଏକା କରିବାକୁ ପଡୁଛି ନା?
ଅପା, ମୁଁ ଏବେ ବାବାଙ୍କୁ ସାହାଯ୍ୟ କରୁଛି।
ହଁ, ସେ ସାହାଯ୍ୟ କରୁଛି। ସବୁ ଠିକଠାକ ଚାଲିଥାନ୍ତା ଯଦି ଆମେ ଜାଣିଥାନ୍ତୁ ତୁ ସୁଖରେ ସଂସାର କରିଛୁ ବୋଲି। ଏସବୁ ଭାବି ବହୁତ କଷ୍ଟ ହଉଛି।
ତମେ ଏ କ'ଣ କହୁଛ ଦାଦା? ସମସ୍ତଙ୍କର କ'ଣ ସଂସାର ଥାଏ? ଏ ଝିଲି ତ ସେଇଠି ବହୁତ ହେପି ଥିଲା। ଏ ଝିଲିକୁ କେତେ ସାହାଯ୍ୟ କରିଛନ୍ତି ଜାଣିଛ? ଜେଜେବାବୁଙ୍କ ନାତି ଏ ଝିଲିକୁ ବହୁତ ହେଲ୍ପ କରିଛନ୍ତି, ଆଉ ସେ ଏ ଝିଲିକୁ ବହୁତ ସମ୍ମାନ ବି ଦଉଥିଲେ। ଗଣପତି ବାବା ଏ ଝିଲିକୁ କେବେ ବି ଅସୁବିଧାରେ ରଖିନାହାନ୍ତି। ଆଚ୍ଛା, ସେସବୁ କଥା ଛାଡ଼, ଏବେ ତ ଏଇ ଝିଲି ଏଠିକୁ ଆସିଗଲାଣି ନା, ଏବେ ନୋ ଟେନସନ୍। ଏବେ ଏଇ ଝିଲି ସବୁ ଛେନା ଝିଲି ତିଆରି କରିବ, ଆଉ ତାକୁ ବିକିବାର ଦାୟିତ୍ୱ ହେଲା ତମର ଆଉ ବୁଲୁର। ଆଚ୍ଛା ମିଲି, ବୁଲୁ କୁଆଡ଼େ ଗଲା କିରେ?
କେଜାଣି, ଏଇଠି କୋଉଠି ବୁଲୁଥିବ।
ଆଚ୍ଛା, ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ଦାଦା, ମୁଁ ଭାବୁଛି ମୁଁ ମୋ ମିଠା ଦୋକାନଟା ଜଲ୍ଦି ଆରମ୍ଭ କରିଦେବି।
କାହିଁ, ତୁ କ'ଣ ଆଉ ମିଠା ବିକିବୁନି କି? ଛେନାଝିଲି ବୁଲି ବୁଲି ବିକିବା ହଉଛି ତୋର ସବୁଠୁ ବେଶୀ ପସନ୍ଦ।
ହଁ ଅପା, ତୁ ତ ସାଇକେଲ ଧରି କେତେ କୁଆଡେ ବୁଲୁଥିଲୁ, ଆଉ ସନ୍ଧ୍ୟାକୁ ଫେରିଲେ ଆମକୁ କେତେ କାହାଣୀ ଶୁଣାଉଥିଲୁ।
ଆଉ ଗୋଟେ କଥା ମନେ ରଖ ଝିଲି, ସେ ମିଠା ହାଣ୍ଡି ନେଇକି ତମ ୱାର୍ଲଡ ଫେମସ୍ ସାଇକେଲରେ କୁଆଡ଼େ ବି ଯିବା ଦରକାର ନାହିଁ। ଏ ସିଦ୍ଧାର୍ଥ ମହାପାତ୍ରକୁ କିଏ ବି କୌଣସି କାମରେ ଫୋର୍ସ କରିପାରିବେନି। ସେ ନିମାପଡ଼ା ଯାଇଛନ୍ତି, ସେ ଟାୟାର୍ଡ ଥିବେ, ତାଙ୍କ ମନ ଭଲ ନଥିବ, ସେଇଥିପାଇଁ ତାଙ୍କ ଇମୋସନ ବ୍ଲାକମେଲକୁ ମୁଁ ମାନୁଛି।
ଭାଉଜ, ତମେ ବୁଝୁନ, ତା ସାଇକେଲଟା ତ ସେଠି ରହିଯାଇଛି, ଏଠିକି ସେ ସାଇକେଲଟା ଆଣିବାକୁ ପଡ଼ିବ ନା।
ନାଇଁ ନାଇଁ, ସାଇକେଲ ଆଣିବାକୁ ସେ ଘରକୁ ଆଉ ଯିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।